ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ପ୍ରଚାର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ତିନୋଟି ଜୋନ୍ର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଷ୍ଟାର ପ୍ରଚାରକ। ବିଜେଡିର ଷ୍ଟାର ପ୍ରଚାରକ ତଥା ରାଜନେତା ଆକାଶ ଦାସ ନାୟକ ପ୍ରଚାର କରୁଛନ୍ତି। ଗାଁ ଗାଁ ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି। ପ୍ରଥମେ ବାରକୋଟ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀ ବର୍ଷାରାଣୀ ମୁଣ୍ଡାଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଜୋନ୍ 2 ପ୍ରାର୍ଥୀ ସମରେନ୍ଦ୍ର ଜିତ୍ ଏବଂ ଜୋନ୍ 3 ପ୍ରାର୍ଥୀ ଗୀତାଞ୍ଜଳି ପାଣିଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଜିଲ୍ଲାରେ ବିଜେଡି ପ୍ରତି ଜନସାଧାରଣଙ୍କର ଭଲ ପାଇବା ଏବଂ ସମର୍ଥନକୁ ଦେଖି ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ରୂପରେ ବିଜେଡି ସପକ୍ଷରେ ଯିବ ବୋଲି ପ୍ରକାଶ ଆଶା କରିଛନ୍ତି ଆକାଶ।
ଦେବଗଡ଼ ଜିଲ୍ଲାର ବର୍ତ୍ତମାନ 1 ନମ୍ବର ଜୋନ୍ ପ୍ରାର୍ଥିନୀ ବର୍ଷାରାଣୀ ମୁଣ୍ଡାଙ୍କ ପାଇଁ ପ୍ରଚାର ପାଇଁ ଆସିଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କର ପ୍ରଗତି ପ୍ରତି ଲୋକମାନଙ୍କର ଗୋଟେ ଅହେତୁକ, ଗୋଟେ ଅଦ୍ଭୁତ ରୂପ ଭାବରେ ସମର୍ଥନ ଦେଖାଯାଉଛି ଏବଂ ତାହା ଦେଖି ମୁଁ ଜାଣିପାରୁଛି ଯେ ଏଠି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ, କେବଳ 1 ନମ୍ବର ଜୋନ୍ ନୁହେଁ, ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ବିପୁଳ ସଂଖ୍ୟାରେ ଜୟଲାଭ କରିବୁ।